ହ୍ୟାଲୋ ଏଭ୍ରିୱାନ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାସ୍ ବ୍ଲଗିଂ ଆଣ୍ଡ ଷ୍ଟୋରି ଟେଲିଂକୁ। ଆଜି କୌଣସି ଷ୍ଟୋରି ନାହିଁ, ଆଜି ଜଷ୍ଟ ଛୋଟ ଏନ୍ଜୟେବୁଲ୍ ମୋମେଣ୍ଟକୁ କ୍ୟାପଚର୍ କରି ଆପଣମାନଙ୍କୁ ନେଇକି ଆସିବାର ଅଛି। ମୋ ସହିତ ଅଛନ୍ତି, ହେଇ, ସେ ହାଏ ମୋନିକା, ହାଏ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଥିବେ, ସେଫ୍ରେ ଥିବେ ଆଉ ସବୁବେଳେ ସ୍ମାଇଲିଂ କରୁଥିବେ। ତ କ'ଣ କହିବୁ?
ନା।
କହୁନୁ। ତ ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଏତିକି ପ୍ରାର୍ଥନା। ଯଦି ଆପଣଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁ କେଉଁ ଭିଡ଼ିଓ ଆଣିଲେ ଆପଣମାନେ ଖୁସି ହେବେ, ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆପଣଙ୍କ ଖୁସି ପାଇଁ ମୁଁ ଭିଡ଼ିଓ ବନାଏ। ତ ଆଉ ଡେରି କରିବାନି, ଆମେ ଯିବା ଆମ ଗାଁ ମନ୍ଦିର ଦେଖିବା, ସେଠି ସାଙ୍ଗମାନେ କ'ଣ କରୁଛନ୍ତି କ'ଣ ନାହିଁ, ଏନ୍ଜୟ କେମିତି କରୁଛୁ। ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ପାଇଁ ଆଡ଼୍ କରିଦେବି। ଯଦି ଭଲ ଲାଗେ ତ like, comment, share and subscribe କରିବେ। ଏଇ କହିଦେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ବୋଲି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ।
ସେଦିନ ବି ମାନେ ଅନ୍ଧାରରେ ଆସିଥିଲି, ଭିଡ଼ିଓ କରିଥିଲି, ଭଲସେ ଗାଁ କି ଦେଖିପାରିନଥିବେ, ଭ୍ୟୁ ବି ଦେଖିପାରିନଥିବେ। ତ ଆଜି ବି ପୁଣି ଥରେ ମନ୍ଦିର ଯିବାକୁ ପଡ଼ୁଛି, କାରଣ ସାଙ୍ଗ କ'ଣ ପାଇଁ ଜାଣିନି କିଛି ରୋଷେଇ କରିଛି, ବଟ୍ ସେଠି ଯାଇ ପହଞ୍ଚିଲେ ତାଠୁ ଜାଣିବା କ'ଣ ପାଇଁ ସେ ରୋଷେଇ ଦେଉଛି। ରୋଷେଇ ହେଉଛି ଠାକୁରଙ୍କ ପାଖରେ। ଆଜି ଭଲସେ ଠାକୁରଙ୍କ ମନ୍ଦିରକୁ ବି ଭଲସେ ଦେଖିବେ। ଆଜି ପୁରା ମେନ୍ ଟପିକ୍ ରହିବ ଆମ ଗାଁ ଆଉ ଗାଁର ମନ୍ଦିର ବିଷୟରେ। ଦେଖନ୍ତୁ ଲୋକେସନ୍ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସେଦିନ ତ ରାତି ହେଇଥିଲା, ଏଇ ବାଟରେ ଯାଇଥିଲି, ବଟ୍ ଆପଣ ଭଲସେ ଦେଖି ଜାଣି ବି ପାରିନଥିବେ କ'ଣ କେଉଁ କେମିତି ଲୋକେସନ୍ଟା ଜାଣିପାରିନଥିବେ। ଏଇଟା ବାଟ। ଯଦି ମୁଁ ପୁରା ମୋ ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଭିଡ଼ିଓ ବନେଇଥାନ୍ତି ନା, ଭିଡ଼ିଓଟା ବହୁତ ଏତେ ଲଙ୍ଗ୍ ହେଇଯାଇଥାନ୍ତା ଯେ ଆପଣମାନଙ୍କୁ ବୋରିଂ ଲାଗିଥାନ୍ତା, କ'ଣ ଖାଲି ରାସ୍ତା ଦେଖିବୁ, ଇଏ କରିବୁ, ସେ କରିବୁ, ଏଇଆ ହିଁ ମନେ ମନେ ଭାବିଥାନ୍ତେ। ସେଥିପାଇଁ ମୁଁ କିଛି କିଛି ଜାଗାରେ ଛୋଟ ଛୋଟ ଭିଡ଼ିଓ ବନେଇଥିଲି। ଜଣକ ଇଏ ଜଣେ ତାଙ୍କର ଘର ତିଆରି ହେଉଛି। ଆଉ ଏମିତି ଆଣ୍ଡ ମୁଁ ଆଉ ଥରେ ବି କହୁଛି, ଯଦି କିଏ ନିଜର ଷ୍ଟୋରି ମୋ ସହିତ ସେୟାର କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ତାଙ୍କୁ ମୋ ତରଫରୁ ଯେତିକି ମୁଁ କରିପାରିବି ସେତିକି ହେଲ୍ପ କରିବି। ଆଣ୍ଡ ତାଙ୍କୁ ମୋ ନିଜ ଚ୍ୟାନେଲରେ ତାଙ୍କର ରିଅଲ୍ ଲାଇଫ୍ ଷ୍ଟୋରି, ଯେଉଁଥିରେ କି ଆମେ କିଛି ଶିଖିପାରିବୁ କି ତାଙ୍କର କିଛି ହେଲ୍ପ ଦରକାର, ନିଶ୍ଚିନ୍ତ କରିବୁ। ଦେଖନ୍ତୁ, ମନ୍ଦିର ପାଖାପାଖି ଆସିଲାଣି ହେରି, ଆପଣ ଦେଖିପାରୁଥିବେ ମନ୍ଦିର। ମହାଦେବଙ୍କ ମନ୍ଦିର। ମୁଁ ଯେତିକି ଶୁଣିଛି, ବହୁତ ବହୁତ ମାନସିକ ଯେଉଁମାନେ ରଖନ୍ତି ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ। ଦେଖିପାରୁଥିବେ ପୁରା କୋଣାର୍କ ମନ୍ଦିରର ଆଦୃଶ୍ୟ, ଯେମିତି କୋଣାର୍କ ମନ୍ଦିର ପ୍ରାୟ ସେଇଭଳିଆ ହିଁ ତାଙ୍କ ମାନେ ସେ କାରୁକାର୍ଯ୍ୟଟା ହେଇଛି। ଯିବା ମନ୍ଦିର ଭିତରକୁ। ଆଉ ରାନୁକୁ, ମୋ ସାଙ୍ଗ ଯିଏ ଏଇ ରୋଷେଇଟା କରୁଛି, ତାକୁ ପଚାରିବେ କ'ଣ ପାଇଁ କରୁଛି, କାରଣ କ'ଣ। ସେ ହାଏ ରାନୁ, ହେଇ ଅନା, ଏପଟକୁ ଅନା, ହଇ ଅନା, ମୁଁ ହାଏ କହ। କାହିଁକି? କିଛି ନାହିଁ, ପରିବା କରୁଛୁ ତୁ, ମାନସିକ ରଖିଛୁ, ସେଇଥିପାଇଁ ରୋଷେଇ ଦଉଛୁ ଟି। ବର କ'ଣ ସତ ସତିକା ବର ନାଇଁ ଗଛ ବର? କ'ଣ ପାଇଁ ରଖିଛୁ? ଓ, ତାହେଲେ ମିଳିଗଲା କୁନୁ ଆମର ରୋଷେଇ ତାହେଲେ।
ଏଇ ବର୍ଷ।
ଏଇ ବର୍ଷ ତାହେଲେ ହବ। ଅନଉନୁ, ଏପଟେ ହାଇ କହିଦଉନୁ ଟିକେ। ଅନା ତ ଚନ୍ଦ୍ରବଦନ ଦେଖା ଦେଖାଲୋ। କାଇଁ ଏତେ ଭାଉ ଖାଉଛୁ ବେ? ହଁ, ହଉ, ଟଙ୍କାଟେ ଦିଆହବ। ଆଉ ତୁ କହିଲୁ ପଇସା ପଡ଼ିବ, ଆଜିକାଲି ତ ପଇସା ଚଳୁନି। ମୁଁ ଖାଲି ଜାଣିପାରିଲିନି ବୋଧେ, ଟଙ୍କାଟେ ଦେଇଦେବି। ଆଉ ଅନଉନୁ, କାଇଁ ଏତେ ରଙ୍ଗ ଦେଖାଉଛୁ? ଦାନ୍ତ ଭାଇ, ତୋ ଠାରୁ ଓଉ କଟା ଶିଖିବାର ଅଛି ନା? ଯଦି କିଏ ଓଉ କାଟିବା ଶିଖିବାର ଅଛି ତ ତତେ ହିଁ କଣ୍ଟାକ୍ଟ କରିବେ ନା? ତାଙ୍କୁ ଓଉ କଟା ଶିଖେଇ ଦେବୁ ଟି? ମାସକୁ ଦରମା 2 ଟଙ୍କା। ଆଉ ତାହେଲେ ଓଉ କଟା ଶିଖିବାକୁ ଆସିବେ?
ମତେ ନିଜକୁ ହିଁ ଆସିନି।
ଆଉ ଏଡ଼େ ଜୋରେ କାଟୁଛୁ। କକୁ, ହାଇ କରିଦିଅ, ହାଇ କରିଦିଅ। ଦେଖିଦିଅନ୍ତୁ ମନ୍ଦିରର ମାନେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟା କେମିତି ଦେଖାଯାଉଛି। ସେପଟେ ରୋଷ ଘର, ସେପଟେ ଯେଉଁ ଦେଖୁଛନ୍ତି ସେଇଟା ରୋଷ ଘର। ଇଏ ଆମର ସମ୍ପୂର୍ଣ୍ଣ ମନ୍ଦିର। କେଉଁମାନେ କେଉଁ କେଉଁ ମାନଙ୍କୁ ମୋ ଆମ ଗାଁ ମନ୍ଦିର ବହୁତ ଭଲ ଲାଗିଲା ତ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ସୁନ୍ଦର ଦେଖାଯାଉଛି ନା? ଏଇଟା ଜାଗୁଳାଇଙ୍କ ମନ୍ଦିର, ଏଠି ଜାଗୁଳାଇ ରହନ୍ତି। ଏଇଟା ଆପଣମାନେ ନିଜେ ଜାଣିପାରୁଥିବେ କୋଣାର୍କ ମନ୍ଦିରର ଆଦୃଶ୍ୟ, ମାନେ କୋଣାର୍କ ମନ୍ଦିର ଯେଉଁ ଭଳିଆ କିଛି ପରିମାଣରେ ସେଇଭଳିଆ ଏଇ ମନ୍ଦିର ଦେଖାଯାଉଛି, ସମ୍ପୂର୍ଣ୍ଣ ନ ଦେଖାଗଲେ ବି। କଲର୍ ହେଇନି ଏପର୍ଯ୍ୟନ୍ତ। ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ। ଦୀପଟା ଭଲସେ ଲଗା, ଦୀପର ବତି ବି ଭଲସେ ଆସିନି। ଇଏ କ'ଣ ପାଇଁ ଏଠି ରୋଷେଇ କିରି? ହେଇ, କ'ଣ ପାଇଁ ରୋଷେଇ? ମାନେ ଖାଇବାକୁ ମତେ ଡାକୁଛୁ ନା ସମସ୍ତଙ୍କୁ ଡାକୁଛୁ? ଆଉ ଯେଉଁମାନେ ଦେଖୁଛନ୍ତି?
ଶୁଭକାମନା।
ଶୁଭକାମନା। ହଉ, ସେ ତମ ପାଇଁ ଧୂପ ଦୀପ ସବୁ ଲଗେଇଦବ। ସେପଟେ ସବୁ ଧୂପ ଦେ, ଏପଟେ ଚାଲନୁ। ସେଦିନ ଦେଖେଇଥିଲି। ଏଇଟା ସାଇଡ଼୍ ପଟ। ସେ ପୁରା ଠାକୁରଙ୍କ ପାଖକୁ ଯାଇକି ଧୂପ ଦଉଛି। ଦେ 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 ଦେ, ଭଗବାନଙ୍କୁ ଡାକ।
ଭଲ ଘର, ଭଲ ବର ତୋତେ ସବୁ ମିଳୁ, ଯେମିତି ଆମେ ବି ଖୁସିରେ ରହୁ। ଦେଖିପାରୁଥିବେ କାରୁକାର୍ଯ୍ୟ, ପୁରା ନିଖୁଣ କାରୁକାର୍ଯ୍ୟ। ସେତେବେଳେ ଯେଉଁମାନେ ଥିଲେ, ସେଇଟା ତ ଆମ କାମର ନୁହେଁ। ଯାହା ହଉ, ଏତେ ଭଲ ମନ୍ଦିର ଆମ ଗାଁରେ ଅଛି, ସେଇଟା ତ ଜାଣିକି ମୋତେ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଏ ଗାଁର ଝିଅ। ମେ ବି ଆମ ଗାଁ କୌଣସି ଲୋକ ଜାଣିନଥିବେ ଭଲସେ, ଫିର୍ ବି ମୁଁ ପ୍ରାଉଡ଼୍ ଫିଲ୍ କରୁଛି କି ମୋ ଗାଁ ବହୁତ ଭଲ। ଦେଖ ତ। ଭଲ ଆସିଛି ନା?
ସୁନ୍ଦର ଦେଖାଯାଉଛି।
ମନିକା ଆସିଲା। ଇଏ ପାର୍ବତୀ। ସେ ହାଇ। ହସିଛୁ। ତୁ କୁଆଡ଼େ ଆସିଛୁ? କାମକୁ? ତୁ କହିଲୁ କାମକୁ, ମୁଁ ଭାବିଲି ମାଟି ବୋହିବାକୁ ଆସିଲୁ ବୋଧେ, ବାସନ ହଣ୍ଡା ନେଇ ମାଜିବୁ ବୋଧେ। ଆ ତତେ ଠିକ କାମରେ ରଖିଛନ୍ତି ଆଉ। ଯା, ପିଲାଟାକୁ ନେଇ ପୁରା ହଇରାଣ କରିସାରିଲାଣି। ତାକୁ ହିଁ ସବୁ ଜିନିଷ ବୁହା ବୁହି କରିକି ଆଣିବାରେ, ସବୁ ବାସନ ବି ମାଜିବ, ତାକୁ ସେଇଥିପାଇଁ ନେଇକି ଆସିଛନ୍ତି। ଦୁଇଟା ଖାଇବାକୁ ଦୁଇଟା ଦିଆହେବ, ଦେନ୍ ସେ କାମ କରିବ।